ZEE5 app download करें और देखें पूरे एपिसोड बिल्कुल फ्री।
ଭକ୍ତି।
ଆଦି, କୁହ, ଆଜି ତମ ଦିନ କେମିତି କଟିଲା?
ଭକ୍ତି, ଆଜି ମୋ ଦିନ କେମିତି କଟିଲା ସେଟା ଶୁଣିବ ନା, ତମେ ରାତିରେ ଶୋଇପାରିବନି, ତମ ନିଦ ହଜିଯିବ।
କଣ ହେଲା?
ଆରେ ଶୁଣ, ମୁଁ କ'ଣ କହୁଛି। ଆଜି ଦିନଟା ଭକ୍ତି ପୁରା ମାନେ ଅଜବ ଥିଲା। ଏମିତି ଦିନ ବୋଧେ ମୋ ଲାଇଫରେ କେବେ ବି ଆସିନଥିବ।
କଣ?
ଘଟଣା ତ ବହୁତ ଘଟିଛି ଭକ୍ତି, ଆଉ ତମେ ଯଦି ଶୁଣିବ ନା, ମୋ ଘରୁ ବାହାରକୁ ଯିବାଟା ପୁରା ବନ୍ଦ କରିଦେବ।
ଆରେ କଣ ହେଲା ସେଇ କଥା ତ କୁହ।
କହୁଛି କହୁଛି ଭକ୍ତି, ଟିକେ ୱେଟ୍ କର। ଇନଫ୍ୟାକ୍ଟ ସେ ଘଟଣାର ହ୍ୟାଙ୍ଗଓଭର ଏବେ ଯାଏଁ ମୋ ମୁଣ୍ଡ ଭିତରେ ବୁଲୁଛି, ଆଖି ସାମ୍ନାରେ ପୁରାପୁରି ଦେଖାଯାଉଛି ମୋତେ।
ଆଦି ମୋ ହାତରେ ମରିବ ମାୟା। ଆଦିକୁ ମୁଁ ମାରିବି। ଥରେ ବଞ୍ଚିଲେ କ'ଣ ହେଲା, ମୁଁ 100 ଥର ଚେଷ୍ଟା ଆଉ ତାକୁ ମାରିବି।
That's the spirit, Raju. ଯିଏ ହାରି ହାରି ହାରିବାର ଅପମାନଟାକୁ ଯେତେ ଅଧିକା ପିଏ, ତା ଭିତରେ ପ୍ରତିଶୋଧର ନିଆଁଟା ସେତେ ଅଧିକା ଜଳେ।
Correct Maya, you are correct.
ଆହୁରି ପିଅ ରାଜୁ। ତମେ ଜାଣିଛ, ଏଇ ମଦ ପ୍ରତିଶୋଧର ନିଆଁକୁ ଜଳେଇ ରଖିବା ପାଇଁ ସେ ନିଆଁରେ ଘିଅ ଭଳିଆ କାମ କରେ। ନିଅ, ପିଅ।
ନାଇଁ ମାୟା, ଆଉ ମୁଁ ପାରିବିନି। ମତେ ଏବେ ସବୁ ଝାପ୍ସା ଝାପ୍ସା ଦେଖାଯାଉଛି, ମତେ ଠିକ ସେ ଦେଖା ବି ହଉନି, ସବୁ ଧୂଆଁ ଧୂଆଁ। ମୁଁ ଟିକେ ଶୋଇବି।
ନାଇଁ ରାଜୁ, ତମେ ଶୋଇପାରିବ। ଯଦି ତମେ ଶୋଇପଡ଼ିବ ତାହେଲେ ଆଦିଠୁ ରିଭେଞ୍ଜ କେମିତି ନବ?
ତମେ ଅଛ ନା ମୋ ସୁଇଟ୍ ହାର୍ଟ, ସେ ରିଭେଞ୍ଜ ବିଷୟରେ ତମେ ମତେ ମନେ ପକେଇଦବ, ଆଉ ମୁଁ ସେ ଆଦିକୁ ମାରିବି, ମାରିବି, ଆଦିକୁ ମୁଁ ମାରିବି, ନିଶ୍ଚୟ ମାରିବି, ମାରିବି ମୁଁ ତାକୁ। ଆଦିକୁ ମୁଁ ମାରିବି, ଆଦିକୁ ମୁଁ ମାରିବି।
ଭକ୍ତି ଯଦି ଆଦିଙ୍କୁ ବଞ୍ଚେଇବା ପାଇଁ ଗୋଟେ ବାଇକର ଠିକ୍ କରିପାରୁଛି, ତାହେଲେ ଏଥିରେ ଭୁଲ କ'ଣ? ହେଲେ ମୁଁ ଗୋଟେ କଥା ବୁଝିପାରୁନି ଯେ ରାଜୁ ଏମିତିଆ ଭୁଲ ବାରମ୍ବାର କ'ଣ ପାଇଁ କରୁଛନ୍ତି? ଆଦି ସହିତ ଭକ୍ତିକୁ ଆମ ରାସ୍ତାରୁ ହଟେଇବା କଥା ମୁଁ ଯେତେ ଥର କହିଲା ପରେ ବି ରାଜୁଙ୍କର କିଛି ରେସ୍ପନ୍ସ ହିଁ ନାହିଁ। ଗୋଟେ ଗୁଳିରେ ଦିଟା ଶିକାର ହେଲେ ରାଜୁଙ୍କର ଅସୁବିଧା କ'ଣ, ସେଇଟା ମୁଁ ବୁଝି ହେଇପାରୁ।
କ'ଣ ତମର ଆଉ ସେ ଗୁଣ୍ଡାର ଫାଇଟ୍?
ଫାଇଟ୍ କ'ଣ? ଆଉ ସେମାନେ ଗୁଣ୍ଡା ହେଲେ କ'ଣ ହବ? ମୁଁ ବି ଆଦର୍ଶ ସିଂ ଦିଅ, ହମ୍ ହମ୍ ହେ, ବାକି ସବ ପାନି କମ୍।
ଓ ରିଏଲି?
ଏମିତି ମୁହଁ ବନେଇକି କାହିଁ କହିଲ? ଓ ଆଚ୍ଛା ଆଚ୍ଛା, ମୋ କଥାରେ ବିଶ୍ୱାସ ହଉନି ନା ତମକୁ?
ନା।
ନା ମାନେ?
ନା ମାନେ ହଁ ଯେ, ହେଲେ ସିଏ ଗୋଟେ ଗୁଣ୍ଡା ଆଉ
ନାଇଁ ନାଇଁ, ଗୁଣ୍ଡା ହେଲେ କ'ଣ ହେଲା? ମୁଁ ଡରିଯିବି ନା କ'ଣ? ମୁଁ କ'ଣ ହାତରେ ଚୁଡ଼ି ପିନ୍ଧିଛି? ଏଇଟା ଚୁଡ଼ି ନୁହଁ ବାଇ ଦ ୱେ, ଏଇଟା କଡ଼ା। ଆଉ ରିସେଣ୍ଟଲି 8-10 ଜଣଙ୍କୁ ମୁଁ ଧୁଲାଇ କରିଥିଲି, ମାରିକି ପୁରା ଫ୍ଲାଟ୍ କରିଦେଇଥିଲି। ଏତେ ଶୀଘ୍ର ଭୁଲିଗଲା ତମେ? ଆଉ ଭକ୍ତି, ଗୋଟେ କଥା ମୁଁ ତମକୁ କହୁଛି, ତମେ ମନେ ରଖିବା ଉଚିତ ଯେ ତମ ହଜବେଣ୍ଡ ଆଦର୍ଶ ସିଂଦେଓ ଓ ସୁପରମ୍ୟାନ୍ କି ସ୍ପାଇଡରମ୍ୟାନ୍ ଠୁ କମ୍ ନୁହଁ।
ଆଦି, ତମକୁ ଲାଗୁନି ତମେ ଟିକେ ନିଜକୁ ଅତି ବଢ଼େଇ ଚଢ଼େଇକି କହୁଛ, ଲାଗୁନି?
କ'ଣ?
ନାଇଁ, ଛାଡ଼, ଆଗକୁ।
ତମେ କହିବାକୁ ଦେଲେ ସିନା ମୁଁ କହିବି। ତମେ ତ ସବୁବେଳେ ମୋର ଅବିଲିଟିସ୍କୁ ନେଇକି ଡାଉଟ୍ କରୁଛ, ମାନେ ମୁଁ ଯେମିତି କିଛି କରିପାରିବିନି ଆଉ।
ହଉ ହଉ ଆଦି, ସରି, ତମେ ରାଗିଲ କି? ହଉ ଆଦି, ମୁଁ ତମକୁ ବିଶ୍ୱାସ କଲି, ସିରିୟସଲି ମୁଁ ବିଶ୍ୱାସ କରୁଛି। କୁହ, ଆଗକୁ କ'ଣ ହେଲା କୁହ।
ହଁ, it's okay, କହୁଛି ଶୁଣ। ବାକି ମଝିରେ ପ୍ଲିଜ୍ ଡିଷ୍ଟର୍ବ କରନି। ସେଠି ମାଇଣ୍ଡ ଟେନସନରେ ଥିଲା, ମୁଁ ଭାବି ଭାବି ଏଇଠି ତମକୁ କହୁଛି, ଆଉ ମୋ ଫ୍ଲୋକୁ ବ୍ରେକ୍ କରନି ପ୍ଲିଜ୍। ହଁ, କହୁଛି ଶୁଣ। ତାପରେ କ'ଣ ହେଲା ଭକ୍ତି, ମାହୋଲଟା ପୁରା ଗରମ ଥିଲା, ମୁଁ ବି ପୁରା ଗରମ, ତାକୁ ଧରିଲି ଏମିତି ଟାଇଟ୍।
ଆଉ ତା ସରି, ଆଉ ବ୍ରେକ୍ କରିବି, କୁହ।
ଏ ତେରିକି, ଏଇ ତ ଆଉ। ଏମିତି ଧରିଲି ଟାଇଟ୍, ତାପରେ ଚାଲିଲା ଟଣା ଟଣି, ଧସ୍ତା ଧସ୍ତି ଚାଲିଲା। ସେ ଲୋକଟା ବହୁତ ଚେଷ୍ଟା କଲା ମୋ ହାତରୁ ଖସିଯିବା ପାଇଁ, କିନ୍ତୁ ମୋ ହାତରେ ଧରା ଦେଇଛି ମାନେ ଏତେ ଇଜିଲି ମୁଁ ଛାଡ଼ିଦେବି? ଏମିତି ଧରିଲି ତାକୁ।
ହଁ, ତାପରେ?
ତାପରେ ମୁଁ ଭାବିଲି ହେଲମେଟଟା କାଢ଼ିଦେଲେ ସେ ଲୋକଟା କିଏ ଜଣାପଡ଼ିବ, ଆଉ ତାପରେ
ବାସ୍ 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 ବାସ୍, ତାପରେ କ'ଣ ହେଇଥିବ ମୁଁ ଜାଣିଛି। ତାପରେ ତମେ ତ ହେଲମେଟ ଖୋଲି ଦେଇଥିବ ଆଉ ଦେଖିଦେଇଥିବ ସେ କିଏ ନା?
ନାଇଁ ୟାର, ସେଇଟା ହେଇପାରିଲାନି।
ହେଇପାରିଲାନି? ହେଇପାରିଲାନି ମାନେ?
ମାନେ ମୁଁ ତା ହେଲମେଟ ଖୋଲି ପାରିଲିନି କି ତା ଦେଖିପାରିଲିନି ମୁହଁଟା।
କ'ଣ? ତମେ ଏତେ ବଡ଼ ଚାନ୍ସ କେମିତି ମିସ୍ କରିଦେଲ ୟାର?
ଆଉ ମୁଁ କ'ଣ କରିଥାନ୍ତି? ମୁଁ ଯେତେ ଜୋରରେ ଲାଗିଛି ତା ହେଲମେଟ ଖୋଲିଥାନ୍ତି ବୋଲି, ସିଏ ତ ମୋତେ
କୁହ କୁହ ଆଦି, କ'ଣ କଲା ସେ ତମକୁ?
ଛାଡ଼ ଭକ୍ତି, ସେ ଖସିଗଲା ତ ଚାଲିଗଲା ଆଉ।
ଚାଲିଗଲା? କେମିତି ଚାଲିଗଲା ସେ? ସିଏ ବି ପୁଣି ତମ ପରିକା ସୁପରମ୍ୟାନ ହାତରୁ ଖସିଗଲା କେମିତି? କହୁନ ଆଗକୁ କ'ଣ ହେଲା। ମତେ ଏମିତି କନଫ୍ୟୁଜ କଲା ପରିକା କଥାବାର୍ତ୍ତା ଜମା ବି ଭଲ ଲାଗେନି। କୁହ କୁହ।
କନଫ୍ୟୁଜ କ'ଣ? କହିଲି ତ ସେ ଖସି ଚାଲିଗଲା, ଖସିଗଲା ତ ଖସିଗଲା ୟାର।
ନା, ସେମିତି ହେଇପାରିବନି। ଟିକେ ଚାଲିଗଲା ଯେ, କିନ୍ତୁ କେମିତି ଗଲା ସେଇଟା ତମକୁ କହିବାକୁ ପଡିବ।
ଛାଡ଼ ୟାର, ଛାଡ଼, ଖସିଗଲା ବାସ୍।
ଛାଡ଼ିବି କେମିତି? ମୁଁ ଶୁଣିବି ନା।
ଆରେ ଆରେ, ଗୁଦଗୁଦି କାଇଁ କରୁଛୁ? ଆରେ ଆରେ ୟାର, ଏ ଭକ୍ତି ତ ମୋ ପଛରେ ପଡ଼ିଯାଇଛନ୍ତି। ମୁଁ ତାଙ୍କୁ କେମିତି କହିବି ମୋ ୱିକନେସ୍ କଥା? ଯେତିକି ଫୁଟାଣି ମୁଁ ମାରୁଛି ନା, ତାପରେ ମୋ ଇଜ୍ଜତକୁ ଡାଉନ୍ କରିପାରିବିନି।
ଆଦି, କ'ଣ ଭାବୁଛ କହୁନ।
ଭକ୍ତି, ମୁଁ
ହଁ ହଁ, କୁହ। ଆଦି ମୋ ହାତ କ'ଣ ଧରିଲେଣି? ଇଏ ଆଉ ସେ ଇୟରିଂ। କ'ଣ ହେଲା?
ୟାର, ସେ ଗୁଣ୍ଡା ବି ଠିକ ଏମିତି ହିଁ କରିଥିଲା।
କେମିତି?
ମାନେ
ଏମିତି?
ଭକ୍ତି, ଭକ୍ତି, କ'ଣ କରୁଛ ୟାର?
ପଚାରୁଛି ନା, ଏମିତି?
ଭକ୍ତି, ପ୍ଲିଜ ୟାର। ହଁ ହଁ, ସେମିତି, କିନ୍ତୁ ଯାହା ପଚାରିବାର ଅଛି ପଚାର, ହାତ ୟୁଜ୍ କରନି। What a joke ୟାର, ତମେ ମତେ କୁତକୁତ କଲ ଆଉ ନିଜେ ହସୁଛ, not fair.
ଆଦି, ତମେ ବି ନା ବହୁତ ହି ଅଜବ ମଣିଷ। ଗୋଟେ ଗୁଣ୍ଡା ତମକୁ କୁତକୁତ କଲା।
ହଁ ୟାର, ସତ।
ତା ମାନେ ସେ ଗୁଣ୍ଡା ଜାଣିଛି ତମ ଦେହରେ କୋଉଠି ହାତ ମାରିଲେ ତମର କୁତକୁତ ହୁଏ।
ଏକ୍ଜାକ୍ଟଲି ସେଇ ଜିନିଷ ମତେ ଆଶ୍ଚର୍ଯ୍ୟ ଲାଗିଲା। ମତେ କୁତକୁତ ଅଛି ବୋଲି ମାନେ ସେଇଟା ମୋର ୱିକନେସ୍ ବୋଲି ସେ କଥା ତ ଖାଲି ତମେ ହିଁ ଜାଣିଛ। ସେ ଗୁଣ୍ଡା କେମିତି ଜାଣିଲା?
ମୁଁ କହିବି କେମିତି ଜାଣିଲା।
କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।